ନମସ୍କାର। ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ଧୀରେନ କୁମାର ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ। ଆଜି ଜାନୁଆରୀ 5 ତାରିଖ 2019 ମସିହା, ପୌଷ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥି, ଶନିବାର, ଧନୁ ରାଶି, ମୂଳା ନକ୍ଷତ୍ର, ଦିନ 3ଟା 7 ପରେ ପୂର୍ବାଷାଢ଼ା ନକ୍ଷତ୍ର। ଆସନ୍ତୁ 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ ଜାଣିବା। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଚତୁର୍ଥରେ ରାହୁଙ୍କର ଅବସ୍ଥାନ, ଅଯଥା ଅପବ୍ୟୟ, ନିଜ ପରିବାରରେ କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ, ପାରିବାରିକ ଅଶାନ୍ତି ଏବଂ ବିଭିନ୍ନ ପ୍ରକାର ସମସ୍ୟା ଗୁଡ଼ିକ ସୃଷ୍ଟି ହେବ। ଆପଣଙ୍କର କର୍ମକ୍ଷେତ୍ରକୁ ଆପଣ ଅବହେଳା ପ୍ରଦର୍ଶନ କରି ବିଭିନ୍ନ ପ୍ରକାର ମାନସିକ ଅସ୍ଥିରତାକୁ ଡାକି ଆଣିବେ। ନିଜର ରକ୍ତଦାନ କରନ୍ତୁ। କଳା ଜୀବମାନଙ୍କୁ ସକାଳୁ ଉଠି ଖାଇବାକୁ ବା ଖାଦ୍ୟ ପ୍ରଦାନ କରନ୍ତୁ। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଆର୍ଥିକ ସ୍ଥିତି ଢେର ଉନ୍ନତି ପରିଲକ୍ଷିତ ହେବ। ନୂଆ ନୂଆ ବ୍ୟବସାୟ, କର୍ମକ୍ଷେତ୍ରରେ ଉନ୍ନତି ବା ଉପରିସ୍ଥ ଆସନକୁ ଆପଣ ଯିବାର ସମ୍ଭାବନା ରହିଛି। ପାରିବାରିକ ସମ୍ପର୍କ ଦୃଢ଼ ରହିବ। ନିଜର ଶିକ୍ଷା, ସନ୍ତାନମାନଙ୍କର କାର୍ଯ୍ୟକଳାପ ଏବଂ ଶିକ୍ଷାକୁ ନେଇକି ଆପଣ ଗର୍ବ ଅନୁଭବ କରିବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଅନ୍ଧମାନଙ୍କୁ ଖାଇବାକୁ ଦିଅନ୍ତୁ। ନିଜର କଥାବାର୍ତ୍ତାରେ ସଂଯମତା ଅବଲମ୍ବନ କରନ୍ତୁ। ଅନ୍ୟକୁ ସାହାଯ୍ୟ କରି ଆପଣ ଖାଲରେ ପଡ଼ିଯିବାର ଯୋଗ ରହିଛି। ବହୁ ବ୍ୟୟ ରହିଲେ ମଧ୍ୟ ଆର୍ଥିକ ପ୍ରତିବନ୍ଧକ କିଛି ରହିବ ନାହିଁ। ପାରିବାରିକ ସାମାନ୍ୟ ସମସ୍ୟା ବା ଅଯଥା ବୋଝ ଗୁଡ଼ିକ ସୃଷ୍ଟି ହେବ। ଆପଣ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ ସବୁଜ ରଙ୍ଗର ବସ୍ତ୍ର କିଛି ପ୍ରଦାନ କରନ୍ତୁ। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟଗତ ସମସ୍ୟା ଲାଗିକି ରହିଲେ ମଧ୍ୟ ଶତ୍ରୁମାନେ ପରାହିତ ହେବେ, ଅନ୍ୟମାନଙ୍କ ଦ୍ୱାରା ପ୍ରଶଂସିତ ହେବେ। ଏସବୁ ସତ୍ତ୍ୱେ ଆପଣଙ୍କର କର୍ମକ୍ଷେତ୍ର, ଆର୍ଥିକ ସ୍ଥିତି, ଶିକ୍ଷା ଏସବୁ ଦିଗରେ ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ। ଆପଣ ପାଗଳ ବ୍ୟକ୍ତିମାନଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ବସ୍ତ୍ର ପ୍ରଦାନ କରନ୍ତୁ। ଛିନ୍ନ ମସ୍ତାଙ୍କର ଦର୍ଶନ କରନ୍ତୁ ଏବଂ ତାଙ୍କର ବୀଜମନ୍ତ୍ର ଜପ କରନ୍ତୁ। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଅନ୍ୟମାନଙ୍କ ପାଇଁ ଋଣ କରି ଅଯଥା ସମସ୍ୟାକୁ ଡାକିକି ଆଣିବେ। ଶତ୍ରୁମାନେ ବୃଦ୍ଧି ଘଟିବେ, ଯଦିଓ ପରିଶେଷରେ ସେମାନେ ପରାଭୂତ ହେବେ। ପାରିବାରିକ ସମ୍ପର୍କ, ସନ୍ତାନମାନଙ୍କ ଦ୍ୱାରା ପ୍ରଶଂସା, ଶିକ୍ଷା କ୍ଷେତ୍ରରେ ଯଥେଷ୍ଟ ଉନ୍ନତି। କର୍ମକ୍ଷେତ୍ର ବଢ଼ି ବଢ଼ି ଚାଲିଲେ ମଧ୍ୟ ଅଯଥା ଅପବ୍ୟୟ ଆପଣଙ୍କୁ ଦୁଶ୍ଚିନ୍ତା ମଧ୍ୟକୁ ଟାଣି ନେବ। ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ସୂର୍ଯ୍ୟଦେବଙ୍କୁ ଜଳ ପ୍ରଦାନ କରନ୍ତୁ। କୌଣସି ଅଶ୍ୱତ୍ଥ ଗଛ ମୂଳେ ସୂର୍ଯ୍ୟଦେବଙ୍କୁ ଜଳ ପ୍ରଦାନ କରି ମିଠା ଜାତୀୟ ଦ୍ରବ୍ୟ କିଛି ସେଠାରେ ରଖିଦେଇ ଆସନ୍ତୁ। କନ୍ୟା ରାଶି, ଅଚାନକ ଧନ ପ୍ରାପ୍ତି। ଆପଣଙ୍କର ପୁରାତନ ବନ୍ଧୁମାନଙ୍କ ସହିତ ମନୋମାଳିନ୍ୟ ଘଟିଲେ ମଧ୍ୟ ନୂଆ ନୂଆ ବନ୍ଧୁମାନେ ସୃଷ୍ଟି ହେବେ। ପାରିବାରିକ ସମ୍ପର୍କ ବଢ଼ି ବଢ଼ି ଚାଲିବ। ସନ୍ତାନମାନଙ୍କ ଦ୍ୱାରା ଆନନ୍ଦ ଅନୁଭବ କରିବେ। ଆର୍ଥିକ ସ୍ଥିତି ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ। ଛୋଟ ଛୋଟ ପିଲାମାନଙ୍କୁ ସବୁଜ ରଙ୍ଗର ବସ୍ତ୍ର, ଖେଳଣା ଏସବୁ ପ୍ରଦାନ କରନ୍ତୁ। ରାହୁଙ୍କର ବୀଜମନ୍ତ୍ର ଜପ କରନ୍ତୁ। ବିକଳାଙ୍ଗ ପାଗଳ ବ୍ୟକ୍ତିମାନଙ୍କୁ ଖାଇବାକୁ ଏବଂ ବସ୍ତ୍ର ଆପଣ ପ୍ରଦାନ କରନ୍ତୁ। ତୁଳା ରାଶି, ଯଦିଓ କର୍ମକ୍ଷେତ୍ରରେ ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ, ନିଜର ଶିକ୍ଷାକୁ ନେଇକି ଆପଣ ଗର୍ବ ଅନୁଭବ କରିବେ, କିନ୍ତୁ ଅନ୍ୟମାନଙ୍କ ଦ୍ୱାରା ଈର୍ଷାର ଶିକାର ହେବେ। ଆର୍ଥିକ ସ୍ଥିତି ଢେର ଉନ୍ନତି ପରିଲକ୍ଷିତ ହେବ। ପାରିବାରିକ ସୁଖ ସମୃଦ୍ଧି, ଅନ୍ୟମାନଙ୍କ ସହିତ ସମ୍ପର୍କ ପ୍ରତିଟି କ୍ଷେତ୍ରରେ ଆପଣଙ୍କୁ କିଛି ନା କିଛି ଶୁଭଫଳ ପ୍ରଦାନ କରିବ। ନୂତନ ବସ୍ତ୍ର, ଗୃହ, ଭୂମି, ବାହନ ଏସବୁ କିଛି ପ୍ରାପ୍ତ ହେବାର ଯୋଗ ରହିଛି। ସଙ୍କଟମୋଚନ ହନୁମାନଙ୍କର ଚାଳିଶା ପଠନ କରନ୍ତୁ ଏବଂ ଦରିଦ୍ର ବ୍ୟକ୍ତିମାନଙ୍କୁ ଆପଣ ସାଧ୍ୟ ମତେ କିଛି ନା କିଛି ସାହାଯ୍ୟ ପ୍ରଦାନ କରନ୍ତୁ। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଅନ୍ୟମାନଙ୍କ ପାଇଁ ଆଜି ଆଦର୍ଶ ସାଜିବେ। ଅନ୍ୟମାନଙ୍କୁ ପରାମର୍ଶ ଦେଇ ଗର୍ବ ଅନୁଭବ କରିବେ। ସ୍ୱାସ୍ଥ୍ୟଗତ ସମସ୍ୟା କିଛି ନ ରହିଲେ ମଧ୍ୟ ଛୋଟକାଟିଆ ସମସ୍ୟାମାନ ଲାଗିକି ରହିବ। ପଡ଼ୋଶୀମାନେ ଈର୍ଷାପରାୟଣ ହୋଇ ଶତ୍ରୁ ହେବେ। କର୍ମକ୍ଷେତ୍ର ବୃଦ୍ଧି ଘଟିଲେ ମଧ୍ୟ ଆର୍ଥିକ ଦିଗରୁ କିଛି ସହାୟକ ହେବ ନାହିଁ। କର୍ମକ୍ଷେତ୍ର ଯଥେଷ୍ଟ ବଢ଼ି ବଢ଼ି ବା ଦାୟିତ୍ୱ ବଢ଼ି ବଢ଼ି ଚାଲିବ। ଗୁରୁସ୍ଥାନୀୟ ବ୍ୟକ୍ତିଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ ଏବଂ ଛୋଟ ଛୋଟ ପିଲାମାନଙ୍କୁ ହଳଦିଆ ରଙ୍ଗର ମିଠା କିମ୍ବା କିଛି ଖାଦ୍ୟ, ମିଠା ଜାତୀୟ ଖାଦ୍ୟ ଏବଂ ହଳଦିଆ ରଙ୍ଗର କିଛିଟା ବସ୍ତ୍ର ଆପଣ ପ୍ରଦାନ କରନ୍ତୁ। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ପ୍ରତିଟି କ୍ଷେତ୍ରରେ ନିଜର ପ୍ରାଧାନ୍ୟ ବିସ୍ତାର କରି କାର୍ଯ୍ୟ କରିବେ। ଆର୍ଥିକ ସ୍ଥିତି ଢେର ଉନ୍ନତି ପରିଲକ୍ଷିତ ହେବ। ବାଣିଜ୍ୟ, ବ୍ୟବସାୟ, ନିଜର କର୍ମ, ରାଜନୈତିକ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିବେ ଏବଂ ଅନ୍ୟମାନଙ୍କ ଦ୍ୱାରା ଆପଣ ପ୍ରଶଂସିତ ହେବାର ଯୋଗ ରହିଛି। ସଙ୍କଟମୋଚନ ହନୁମାନଙ୍କର ଚାଳିଶା ପଠନ କରନ୍ତୁ କିମ୍ବା ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ସକାଳୁ ଉଠି କଳା ଗାଈ, କୁକୁର ବା ବିକଳାଙ୍ଗ ବ୍ୟକ୍ତିମାନଙ୍କୁ ଆପଣ ଯାହା ଦେଖିବେ ବା ଯେଉଁମାନଙ୍କୁ ଆଜି ସାକ୍ଷାତ ହେବ ସକାଳୁ, ତାଙ୍କୁ ଆପଣ ପେଟ ପୂରି ଭୋଜନ ପ୍ରଦାନ କରନ୍ତୁ। ମକର ରାଶି, ଅଯଥା ଅପବ୍ୟୟ, ଦୂର ସ୍ଥାନକୁ ଯାତ୍ରା କରି ଅପଯଶ ମୁଣ୍ଡାଇବେ। ଯଦିଓ ଖର୍ଚ୍ଚ ବୃଦ୍ଧି ପାଇବ, ସ୍ୱାସ୍ଥ୍ୟଗତ, ପାରିବାରିକ ସମସ୍ୟା, ବିଭିନ୍ନ ପ୍ରକାର ମାନସିକ ଅସ୍ଥିରତା ମଧ୍ୟ ଦେଇକି ଗତି କରିବେ। ଯଦିଓ କର୍ମକ୍ଷେତ୍ର ବଢ଼ି ବଢ଼ି ଚାଲୁଛି, ଆର୍ଥିକ ଦିଗରୁ ବିଶେଷ କିଛି ଲାଭପ୍ରଦ ହେଉନାହିଁ। ପ୍ରତିକାର ବାବଦରେ ଆପଣ ମା ଦକ୍ଷିଣକାଳୀଙ୍କର ବୀଜମନ୍ତ୍ର ଜପ କରନ୍ତୁ। ଛୋଟା ବିକଳାଙ୍ଗ ବ୍ୟକ୍ତିମାନଙ୍କୁ ଆପଣ ଖାଇବାକୁ ଦିଅନ୍ତୁ କିମ୍ବା କିଛି କଳା ରଙ୍ଗର ବସ୍ତ୍ର ପ୍ରଦାନ କରନ୍ତୁ। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ମାନସିକ ଅସ୍ଥିରତା, ସ୍ୱାସ୍ଥ୍ୟଗତ ସମସ୍ୟା, ଅଯଥା ଅପବ୍ୟୟ, ଦୂର ସ୍ଥାନକୁ ଯାତ୍ରା କରି ବୋଝ ମୁଣ୍ଡେଇବା, କିନ୍ତୁ ଆପଣଙ୍କର ଆର୍ଥିକ ପ୍ରତିବନ୍ଧକ କିଛି ରହିବ ନାହିଁ। ଜ୍ଞାନୀ ଗୁଣୀ ବା ଏପରି ଗ୍ରହଯୋଗ ସୃଷ୍ଟି ହେଉଛି, ଆପଣଙ୍କୁ ଉପଯୁକ୍ତ ସମୟରେ ସତ୍ ପରାମର୍ଶ ଦେଇ ପ୍ରତିଟି କାର୍ଯ୍ୟକୁ ଆପଣ ଦୂରେଇ ଦେବା ପାଇଁ ଚେଷ୍ଟା କରିବେ। ସ୍ୱାସ୍ଥ୍ୟକୁ କେବଳ ଜଗି ରଖି ଚଳନ୍ତୁ। ଶନିଦେବଙ୍କର ବୀଜମନ୍ତ୍ର ଜପ କରନ୍ତୁ କିମ୍ବା ମା ଦକ୍ଷିଣକାଳୀଙ୍କର ବୀଜମନ୍ତ୍ର ଜପ କରନ୍ତୁ। ଦରିଦ୍ର, ଅସହାୟ, ବିକଳାଙ୍ଗ ଯାହାକୁ ଦେଖିବେ ଆପଣ କିଛି ନା କିଛି ସାହାଯ୍ୟ ପ୍ରଦାନ କରନ୍ତୁ। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆର୍ଥିକ ସ୍ଥିତି ନଷ୍ଟଭ୍ରଷ୍ଟ ହେଉଛି। ଅନ୍ୟମାନଙ୍କ ପାଇଁ ବୋଝ ମୁଣ୍ଡେଇବେ। ନିଜର ଆର୍ଥିକ ସ୍ଥିତିକୁ ସମ୍ଭାଳିବାକୁ ଯାଇ ଅନେକ ସମ୍ପର୍କକୁ ସଂକୁଚିତ ହୋଇଯିବାର ସମ୍ଭାବନା ରହିଛି, କିନ୍ତୁ ଆର୍ଥିକ ଫଳଗୁଡ଼ିକ ଅନ୍ୟମାନେ ଭୋଗ କରିବା ପାଇଁ ଚେଷ୍ଟା କରିବେ। ମାନସିକ ଅସ୍ଥିରତା ଦେଇ ଗତି କରିବେ। ସକାଳୁ ଉଠି ଆପଣ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ପ୍ରବାହିତ ଜଳରେ ଆପଣ କଳା ରଙ୍ଗର ଦ୍ରବ୍ୟ ପ୍ରବାହିତ ଜଳରେ ଭସାଇ ଦିଅନ୍ତୁ। ଏଇ ଥିଲା 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର। ଆସନ୍ତାକାଲି ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ ପୁଣି ଦେଖାହେବ। ରହୁଛି, ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ ଶ୍ରୀମାନ ଶ୍ରୀମତୀ ଡ୍ରେସ୍ ଡିଜାଇନର।